ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ୍, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ।
ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି ଆମେ ଜାଣିଥାଉ। ସନାତନ ଧର୍ମ ଶାସ୍ତ୍ର ଓ ପୁରାଣରେ ବର୍ଣ୍ଣିତ ଅଛି ଯେ ଯଦି କାହା ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କର କୃପା ହୋଇଥାଏ, ତେବେ ତା ଘରେ କେବେ ଧନ ଓ ବୈଭବର ଅଭାବ ରହେ ନାହିଁ। କିନ୍ତୁ ମା ଲକ୍ଷ୍ମୀ ହେଉଛନ୍ତି ସ୍ୱଭାବରେ ଚଞ୍ଚଳା। କେବେ ହେଲେ ବି ସେ କୌଣସି ଗୋଟେ ଜାଗାରେ ରହିନଥାନ୍ତି। ଏହି କାରଣରୁ ମଣିଷ ଜୀବନରେ ଧନ ସମ୍ବନ୍ଧୀୟ ଉତ୍ଥାନ ପତନ ଲାଗି ରହିଥାଏ। ସେଥିପାଇଁ ମାଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ଗୁଡ଼ିଏ ଉପାୟ କରାଯାଇଥାଏ, ଯାହାଦ୍ୱାରା ମା ଖୁସି ହୋଇ ବ୍ୟକ୍ତିକୁ ମାଲାମାଲ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣନ୍ତି କି ଭଗବାନ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ମା ଲକ୍ଷ୍ମୀଙ୍କର ଯେବେ ବି ଘରକୁ ଆଗମନ ହେବାର ଥାଏ, ଆପଣଙ୍କୁ କିଛି ନା କିଛି ସଂକେତ ମିଳିବା ଆରମ୍ଭ ହୋଇଯାଇଥାଏ। ଯଦି ଆପଣଙ୍କୁ ମିଳୁଛି ଏହି ସବୁ ସଂକେତ, ତେବେ ଜାଣି ନିଅନ୍ତୁ ବହୁ ଶୀଘ୍ର ଆପଣ ଭାଗ୍ୟଶାଳୀ ଓ ଧନବାନ ହେବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଜାଣିବା ସଂକେତ ଗୁଡ଼ିକ କଣ। ନମ୍ବର 1, ଶଙ୍ଖଧ୍ୱନି। ସକାଳୁ ଉଠିବା ପରେ ଯଦି ପ୍ରଥମେ ଆପଣଙ୍କୁ ଶଙ୍ଖଧ୍ୱନି ଶୁଣାଯାଉଛି, ତେବେ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ବୋଲି ଜାଣିନିଅନ୍ତୁ ଓ ବହୁତ ଶୀଘ୍ର ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି। ନମ୍ବର 2, ଆଖୁ। ଯଦି ଆପଣ ସକାଳୁ ଉଠି ମୁଖ୍ୟ ଦ୍ୱାର ପାଖରେ ଅଚାନକ ଆଖୁ ଦେଖନ୍ତି, ତେବେ ଏହା ସଂକେତ ଦେଇଥାଏ ଯେ ଆପଣଙ୍କର ଭଲ ସମୟ ଆସିଗଲା। ନମ୍ବର 3, ପେଚା। ଆପଣମାନେ ସମସ୍ତେ ଜାଣିଥିବେ ଯେ ମା ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା। ଯଦି ଏହି ପେଚା ଆପଣଙ୍କର ଆଖପାଖରେ ଦେଖାଦିଏ, ତ ଜାଣିନିଅନ୍ତୁ ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି। ଯଦି ଏହି ପେଚା ଆପଣଙ୍କୁ ବାରମ୍ବାର ଦେଖାଦେଉଛି, ଡେରି ନକରି ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ ଆରମ୍ଭ କରିଦିଅନ୍ତୁ ଶୀଘ୍ର ଧନବାନ ହେବା ପାଇଁ। ନମ୍ବର 4, ଝାଡୁ। ସକାଳୁ ସକାଳୁ କୌଣସି ବ୍ୟକ୍ତି ଆପଣଙ୍କର ଘର ଆଗରେ ଝାଡୁ ଲଗାଇବାର ଦେଖାଦିଏ, ତେବେ ବୁଝି ନିଅନ୍ତୁ ଯେ ଆପଣ ବହୁତ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ଝାଡୁ ଆମ ଘର ଏବଂ ପରିବେଶକୁ ସଫା କରିଥାଏ ଓ ମା ଲକ୍ଷ୍ମୀ ପରିଷ୍କାର ଜାଗାକୁ ଅଧିକ ପସନ୍ଦ କରିଥାନ୍ତି। ନମ୍ବର 5, ସବୁଜ ପରିବେଶ। ଯଦି ଆପଣଙ୍କର ଆଖପାଖର ପରିବେଶ ହଠାତ୍ ସବୁଜମୟ ଦେଖାଦିଏ ଓ ଆପଣଙ୍କୁ ସବୁଜ ରଙ୍ଗ ଆକର୍ଷିତ କରେ, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବାକୁ ଯାଉଛି। ସବୁଜ ପରିବେଶ ଜୀବନର ପ୍ରତୀକ ହୋଇଥାଏ ଓ ଏଭଳି ସକାରାତ୍ମକ ପରିବେଶକୁ ମା ଲକ୍ଷ୍ମୀ ନିଶ୍ଚୟ ଆସିଥାନ୍ତି।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।